କିଛି ଡ୍ରିମ୍ ପ୍ରୋଜେକ୍ଟ ରହିଛି କି ଅର୍ଚିତାଙ୍କର, ଏମିତି ଗୋଟେ କ୍ୟାରେକ୍ଟର ମୋତେ ମିଳନ୍ତା କି?
ଅଛି, ବଟ୍ ଏବେ ମୁଁ କହିବାକୁ ଚାହିଁବିନି। ମାଇଣ୍ଡରେ ଭାବିଲି। ଏବେ ମୁଁ କହିବାକୁ ଚାହିଁବିନି, କିନ୍ତୁ ବହୁତ ଖୁସି ଯାହା ଯାହା ମୋର ଏବେ ପାଇପଲାଇନରେ ଯେଉଁ ଯେଉଁ ସିନେମା ଅଛି, ମୁଁ ନିଜେ କନଫ୍ୟୁଜଡ ଯେ ମୁଁ କେଉଁ ସିନେମାଟାକୁ ଏବେ କରିବାକୁ ଯାଉଛି, ମାନେ କରିବି।
ଆପଣ ଅନେକଙ୍କ ପାଇଁ ଆଇଡଲ୍ ଏବଂ ଆପଣଙ୍କର ଯେଉଁ ଫିଟନେସ୍ର ରାଜ ତାହା କୁହନ୍ତୁ, କାରଣ ଅନେକ ଆପଣଙ୍କୁ ଫଲୋ କରନ୍ତି, ଆପଣଙ୍କୁ ଦେଖନ୍ତି। ତା ସହିତ ଆପଣଙ୍କର ଲମ୍ବା ଲମ୍ବା ଚୁଟି, ଲମ୍ବା ଲମ୍ବା କେଶ, ଇଏ କେଶ କେମିତି ଆପଣ ବଢ଼େଇଲେ?
ଭଲ ଖାଦ୍ୟ ଖାଆନ୍ତୁ, ଟାଇମ୍ରେ ଶୁଅନ୍ତୁ, ଯେଉଁଟାକି ମୁଁ କରିପାରେ ନାହିଁ, ମାନେ ୱାର୍କ ସିଡ୍ୟୁଲ୍ ପାଇଁକି, ମାନେ ଲାଇଫଷ୍ଟାଇଲ୍, ମାନେ ଆଣ୍ଡ ଗୋଟେ ରୁଟିନ୍ ରହିବା ନିହାତି ଜରୁରୀ, ଯେଉଁଟାକି ଆଗେନ୍ ସେଥିରେ ମୁଁ ବହୁତ ଲ୍ୟାକ୍ କରେ। କିନ୍ତୁ ବାସ୍ ସେୟା କହିବି ଆଣ୍ଡ କିଛି ତ ଝାଳ ବୋହିବାକୁ ପଡ଼େ, ମାନେ ଏକ୍ସରସାଇଜ ଆଉ ଟିକେ ୟୋଗା, ସୋ that ଏତିକି ଏନଫ୍।
ଓକେ, କିଛି ଡ୍ରିମ୍ ପ୍ରୋଜେକ୍ଟ ରହିଛି କି ଅର୍ଚିତାଙ୍କର, ଏମିତି ଗୋଟେ କ୍ୟାରେକ୍ଟର ମୋତେ ମିଳନ୍ତା କି?
ଅଛି, ବଟ୍ ଏବେ ମୁଁ କହିବାକୁ ଚାହିଁବିନି। ମାଇଣ୍ଡରେ ଭାବିଲି। ଏବେ ମୁଁ କହିବାକୁ ଚାହିଁବିନି, କିନ୍ତୁ ବହୁତ ଖୁସି ଯାହା ଯାହା ମୋର ଏବେ ପାଇପଲାଇନରେ ଯେଉଁ ଯେଉଁ ସିନେମା ଅଛି, ମୁଁ ନିଜେ କନଫ୍ୟୁଜଡ ଯେ ମୁଁ କେଉଁ ସିନେମାଟାକୁ ଏବେ କରିବାକୁ ଯାଉଛି, ମାନେ କରିବି। କିନ୍ତୁ କହିବାର ମାନେ ଅର୍ଥ ହେଉଛି ଏଇଆ ଯେ ଏବେ ଦର୍ଶକମାନଙ୍କ ପାଇଁକି ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଏତେ ବଢ଼ିଆ ଜାଗାରେ ପହଞ୍ଚିଛି ଯେ ଆମମାନଙ୍କୁ ବଢ଼ିଆ କ୍ୟାରେକ୍ଟର୍ସ, ବଢ଼ିଆ ଚ୍ୟାଲେଞ୍ଜେସ୍ ମାନେ ନେବା ପାଇଁକି ସ୍କୋପ୍ ମିଳୁଛି। ସୋ ବାସ୍ ସେଇଟା ମିଳୁଥାଉ ଆଉ ସେଇ ଡ୍ରିମ୍ ରୋଲ୍ଟା ଏଇ ଭିତରେ ହିଁ ଅଛି।
ଓକେ, କିଛି ଅଫସୋସ ରହିଯାଇଛି କି ଅର୍ଚିତା?
Really, I'm blessed.
Okay.